ଆଦରର ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆଜିର ପ୍ରସଙ୍ଗ ରହିଛି ଆଉ ଏକ ଦରଖାସ୍ତ ଲିଖନ, ଯେଉଁ ଦରଖାସ୍ତଟି ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ହୋଇପାରିବ। ବିଶେଷ କରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ତଥା ନବମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଅଛି, ସେଇଥିରେ ଏଇ ଦରଖାସ୍ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଆଶା କରୁଛି ସମସ୍ତେ ଦରଖାସ୍ତଟିକୁ ମନ ଦେଇ ଶୁଣିବ ଏବଂ ସେହି ଅନୁସାରେ ଯଦି ତୁମେ ପରୀକ୍ଷାରେ ଲେଖିପାରିବ, ତାହେଲେ ପରୀକ୍ଷାରେ ପୂର୍ଣ୍ଣ ନମ୍ବର ପାଇବାରେ କୌଣସି ଅସୁବିଧା ରହିବ ନାହିଁ। ତେବେ ଆଉ ଡେରି ନକରି ଆସ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର ପ୍ରଶ୍ନ ରହିଛି, ତୁମ ଅଞ୍ଚଳରେ ବ୍ୟାପୁଥିବା କରୋନା ମହାମାରୀର ନିୟନ୍ତ୍ରଣ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦରଖାସ୍ତ ଲେଖ। ତେବେ ଆମେ ପ୍ରଥମେ କ'ଣ ଲେଖିବା? ମାନନୀୟ ଶ୍ରୀଯୁକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବାଲେଶ୍ୱର ମହୋଦୟସୁ। ଟିକେ ବୁଝିବା ପିଲାମାନେ, ଆଗରୁ ମଧ୍ୟ କହିଛି, ପୁଣି ଥରେ କହୁଛି, ମାନନୀୟ ତଳକୁ ଶ୍ରୀଯୁକ୍ତ ଲେଖାଯାଏ ନାହିଁ। ଯିଏ ବି ଲେଖୁଛ ଏମିତି ଆଉ ଲେଖିବ ନାହିଁ, କାରଣ ମାନନୀୟ ଏବଂ ଶ୍ରୀଯୁକ୍ତ ଦୁଇଟି ଯାକ ଶବ୍ଦ ସମ୍ବୋଧନ ସୂଚକ ଜଣେ ବ୍ୟକ୍ତି ପାଇଁ ବ୍ୟବହାର କରାଯାଉଛି। ତେଣୁ ତଳକୁ ଲେଖିବାର କୌଣସି ଆବଶ୍ୟକତା ନାହିଁ। ମାନନୀୟ ଶ୍ରୀଯୁକ୍ତ ଗୋଟିଏ ଧାଡ଼ିରେ ହିଁ ଲେଖିବ ଏବଂ ଭିତରେ କମା ମଧ୍ୟ ଆବଶ୍ୟକ ନାହିଁ। ତାପରେ କ'ଣ ରହିଲା ନା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ପୁଣି କମା ଏଠି ରହିବ, ଭଲ ଭାବରେ ଦେଖ। ତାପରେ ଯେହେତୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲେଖାଯାଇଛି, ତେଣୁ ଏଠି ଜିଲ୍ଲାର ନାଁ ରହିବ। ମୁଁ ବାଲେଶ୍ୱର ଜିଲ୍ଲାର ପିଲା, ତେଣୁ ବାଲେଶ୍ୱର ଲେଖିଲି। ତୁମେମାନେ ଯେଉଁ ଜିଲ୍ଲାର ପିଲା ହେଇଥିବ ସେଇ ଜିଲ୍ଲାର ନାଁ ଲେଖିବ। ତାପରେ ପୁଣି କମା ରହିବ, ମହୋଦୟସୁ। ଆଗରୁ ଲେଖାଯାଉଥିଲା ମହୋଦୟ ଡଟ୍ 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 ସମୀପେସୁ, କିନ୍ତୁ ଏବେ ସେମିତି ଆଉ ଲେଖାଯାଉ ନାହିଁ। ଡାଇରେକ୍ଟ ମହୋଦୟ ମଧ୍ୟ ଲେଖିପାରିବ କିମ୍ବା ମହୋଦୟସୁ ମଧ୍ୟ ଲେଖିପାରିବ। ମହୋଦୟର ବନାନଟିକୁ ଭଲ ଭାବରେ ଦେଖିଥିବ। ମ ହରେ ଓକାର ଦ ଅନ୍ତସ୍ତୟ, ସେଥିରେ ଏକାର ମଧ୍ୟନାସରେ ହର୍ଷଉ। ଠିକ୍ ଅଛି। ପରବର୍ତ୍ତୀ ଧାଡ଼ିରେ କ'ଣ ଲେଖିବା ଆମେ? ବିଷୟ। କ'ଣ ବିଷୟ ଲେଖିବା? ଯେଉଁ କଥାଟିକୁ ଆମେ ସେଇ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବାକୁ ଚାହୁଁଛୁ ତାକୁ ଅତି ସଂକ୍ଷେପରେ ଲେଖିବା। ତେଣୁ ଆମେ କ'ଣ ଲେଖିଲେ ନା କରୋନା ମହାମାରୀର ନିରାକରଣ ନିମିତ୍ତ ନିବେଦନ, ବାସ୍ ଏତିକି। ତାପର ଧାଡ଼ିକି କ'ଣ ଲେଖିବା? ମହାଶୟ। ତାପରେ କିନ୍ତୁ କମା ରହିବ, ମାନନୀୟ ପରେ କମା ରହିବ ନାହିଁ, ଭଲ ଭାବରେ ଲକ୍ଷ୍ୟ କର, ମହାଶୟ ପରେ କମା ରହିବ। କେତେକ ପିଲାଙ୍କ ମନରେ ଧାରଣା ଆସୁଥିବ ଯେ ସାର୍ ଏମିତି ଅଡ଼ୁଆ ତୁଡ଼ୁଆ କ'ଣ କହୁଛନ୍ତି, ଆମେ ସବୁଦିନ ମାନନୀୟ ତଳକୁ ଶ୍ରୀଯୁକ୍ତ ଲେଖୁଛେ କି ତାପରେ କମା ଦେଉଛେ, କାହା ପରେ ମହୋଦୟ ସମୀପସୁ ଲେଖୁଛେ, ସାର୍ ସବୁ ଅଡ଼ୁଆ ଅଡ଼ୁଆ କଥା କହୁଛନ୍ତି। ପିଲାମାନେ, ମୁଁ ମୋ ମନକୁ କିଛି କହୁନାହିଁ। ଏବେ ଦରଖାସ୍ତ ଲେଖନର ଧାରା ଚେଞ୍ଜ ହେଇଛି। ତୁମକୁ ଯଦି କିଛି ମାତ୍ରାରେ ସନ୍ଦେହ ହେଉଛି, ତାହେଲେ ତୁମେ କ୍ଲାସ୍ 9ର ଯେଉଁ ବୋର୍ଡ଼ ଦ୍ୱାରା ପ୍ରକାଶିତ ମାଧ୍ୟମିକ ଓଡ଼ିଆ ବ୍ୟାକରଣ ବହି ଫଲୋ କରିପାରିବ। ତା ଶେଷରେ କେମିତି ଦରଖାସ୍ତ ଲେଖନର ଧାରା ଅଛି ଦେଖିବ ଏବଂ ସେଇ ଅନୁସାରେ ହିଁ ମୁଁ କହୁଛି, ମୁଁ ମନକୁ କୌଣସି ଚେଞ୍ଜେସ୍ କରୁନାହିଁ। ଠିକ୍ ଅଛି। ତେବେ ଚାଲ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଲେଖାଯାଇଛି ଦେଖିବା। ବିହିତ ସମ୍ମାନ ଏବଂ ଆନୁଗତ୍ୟର ସହିତ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ। ପିଲାମାନେ, ଏଇଠି ଆଉ ଗୋଟେ କଥା, ଦରଖାସ୍ତର ମୁଁ ଯେଉଁ ଫର୍ମାଟ୍ଟା କହୁଛି ସେଇଟା ସମସ୍ତଙ୍କର ସମାନ ରହିବା ବିଧେୟ, ନହେଲେ ମାର୍କ ମିଳିବ ନାହିଁ। କିନ୍ତୁ ଭାଷା ତୁମେ ତୁମ ଅନୁସାରେ ଚେଞ୍ଜ କରିପାରିବ। ତାପରେ କ'ଣ ଲେଖା ହେଇଛି ଦେଖିବା। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ, ଅର୍ଥାତ୍ ଜିଲ୍ଲାର ନାଁ ଲେଖିଲ, ଜିଲ୍ଲା ଅନ୍ତର୍ଗତ, ଜିଲ୍ଲା ଏବଂ ଅନ୍ତର୍ଗତ ମିଶେଇକି ହେଇଛି ଜିଲ୍ଲା ଅନ୍ତର୍ଗତ, ସନ୍ଧି ହେଲା। ବାଲିଆପାଳ ବ୍ଲକର, ତାପରେ ବ୍ଲକର ନାଁ ଲେଖିଲେ, ତାପରେ ନାରାୟଣପୁର ଗ୍ରାମବାସୀ ବୃନ୍ଦ ଗ୍ରାମର ନାଁ ଲେଖିଲେ। ତୁମେ ମଧ୍ୟ ତୁମ ଜିଲ୍ଲାର ନାଁ ଲେଖିବ, ଫେର ତୁମର ବ୍ଲକର ନାଁ ଲେଖିବ, ତାପରେ ତୁମର ଗ୍ରାମର ନାଁ ଲେଖିବ। ଉଲ୍ଲିଖିତ ସମସ୍ୟା ପ୍ରତି, ଉଲ୍ଲିଖିତ ସମସ୍ୟା କ'ଣ ନା ଉପରେ ଲେଖାଯାଇଥିବା ସମସ୍ୟା। ଉପରେ ବିଷୟବସ୍ତୁରେ ଆମେ ଲେଖିଥିଲେ କରୋନା ମହାମାରୀର ନିୟନ୍ତ୍ରଣ ପାଇଁ, ଉପରେ ଲେଖାଯାଇଥିବାକୁ ଉଲ୍ଲିଖିତ ବୋଲି କୁହାଯାଏ। ଭବଦୀୟ, ଭବଦୀୟ ମାନେ କ'ଣ? ଆପଣଙ୍କର। ଭବଦୀୟ ସଦୟ ଦୃଷ୍ଟି ଆକର୍ଷଣ ପୂର୍ବକ, ଆପଣଙ୍କର ଦୟାପୂର୍ଣ୍ଣ ଦୃଷ୍ଟି ଆକର୍ଷଣ କରିବା ପୂର୍ବକ ଆମେ ନିବେଦନ କରୁଅଛୁ, ଆପଣଙ୍କୁ ଜଣାଉଛୁ କି ବିଶ୍ୱ ମହାମାରୀ କରୋନାର କରାଳ ଛାୟା ଏବେ ଆମ ଅଞ୍ଚଳକୁ ଗ୍ରାସ କରିଛି। ବିଗତ 15 ଦିନ ମଧ୍ୟରେ ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀ ଶ୍ରମିକମାନଙ୍କ ମଧ୍ୟରୁ ପ୍ରାୟ 12 ଜଣ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ କ'ଣ ହେଇଛି ନା ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଆହୁରି ଅନେକ ବ୍ୟକ୍ତି ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥାଇପାରନ୍ତି। ମାତ୍ର ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ତଥା ପରୀକ୍ଷା ନିମନ୍ତେ 15 କିଲୋମିଟର ଦୂର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ପଡ଼ୁଥିବାରୁ ସେମାନେ ପରୀକ୍ଷା କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ପିଲାମାନେ, ଏହି ପରୀକ୍ଷା ନ କରାଇବାର ଦୁଇଟି କାରଣ ବିଷୟରେ ମୁଁ ଲେଖିଲି। ପ୍ରଥମ ହେଲା ତାଙ୍କ ଭିତରେ ସଚେତନତାର ଅଭାବ ରହିଛି। ଦ୍ୱିତୀୟ କାରଣ ହେଲା ଆମର ପାଖାପାଖି ପରୀକ୍ଷା କରିବାର ସୁବିଧା ଉପଲବ୍ଧ ନାହିଁ, 15 କିଲୋମିଟର ଦୂରକୁ ଯିବା ପାଇଁ ପଡ଼ୁଛି। ଏଇ ଦୁଇଟା କାରଣ ପାଇଁ ସେମାନେ ପରୀକ୍ଷା କରାଇବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ବୁଝିହେଲା? ଅପରପକ୍ଷରେ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିମାନେ ମଧ୍ୟ ନିଜକୁ ସଙ୍ଗରୋଧରେ ରଖୁନାହାନ୍ତି। ସଙ୍ଗରୋଧ ଅର୍ଥାତ୍ ତୁମେ ଆଇସୋଲେସନ୍ କହିଲେ ଭଲ ବୁଝିପାରିବ ବୋଧେ। ତ ଆଇସୋଲେସନରେ ରଖୁନାହାନ୍ତି। ଆହୁରି ମଧ୍ୟ ଏବେ ବି ଆମ ଅଞ୍ଚଳର ଅନେକ ଲୋକ ଟୀକାକରଣରୁ ବଞ୍ଚିତ ଅଛନ୍ତି, ସମସ୍ତେ ଟୀକା ନେଇନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଆପଣ ଯଥାଶୀଘ୍ର ସମୁଚିତ ପଦକ୍ଷେପ ଗ୍ରହଣ ନ କଲେ ପରିସ୍ଥିତି ଅଣାୟତ୍ତ ହେବାର ଆଶଙ୍କା ଉପୁଜିଲାଣି। ଯଦି ଏଭଳି ସ୍ଥିତିରେ ଆପଣ ଯଥାଶୀଘ୍ର ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ପରିସ୍ଥିତିକୁ ଆଉ ଆୟତ୍ତ କରିହେବ ନାହିଁ, ପରିସ୍ଥିତି ଭୟାବହ ହେଇଯିବ। ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ ଶୀଘ୍ରଟି ଏଠି ଲେଖାଯାଇଛି, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ପାଇଁ ହ୍ରସ୍ୱ ହେଇଯାଇଛି, କିନ୍ତୁ ଶୀଘ୍ରର ନିର୍ଭୁଲ ବନାନ ହେବ ତା ବିଷୟରେ ଦୀର୍ଘ ଇ ଘରେ ରଫଳା। ଠିକ୍ ଅଛି। ଏବେ ଆମେ ଦରଖାସ୍ତର ଶେଷ ଭାଗ ଆଡ଼କୁ ଯିବା। ଦରଖାସ୍ତର ତିନିଟି ଭାଗ। ପ୍ରଥମ ଭାଗରେ ଆମେ ଦେଖିଲେ ସମ୍ବୋଧନ ବା ଏଡ୍ରେସ୍ ଏବଂ ତାପରେ ଗୋଟିଏ ଧାଡ଼ିରେ ବିଷୟ। ଦ୍ୱିତୀୟ ଭାଗରେ ଦେଖିଲେ ଯେଉଁ ବିଷୟର ବର୍ଣ୍ଣନା, କେମିତି ଭାବରେ କରୋନା ବ୍ୟାପେ, କିଭଳି ଭାବରେ ଏଇଟା ଅତି ଭୟାବହ ରୂପ ନିଏ। ପ୍ରଥମତଃ ଲୋକମାନେ ବାହାର ରାଜ୍ୟରୁ ଫେରି ସଂକ୍ରମିତ ହେଇକି ଆସିଥିଲେ, ସେମାନେ ପୁଣି ଅନ୍ୟମାନଙ୍କ ସହିତ ମିଶିଲା ବେଳକୁ ସଂକ୍ରମଣ ବଢ଼ିଲା। ଯେଉଁମାନଙ୍କ ସହିତ ମିଶିଲେ ସେମାନେ ସଚେତନ ନୁହନ୍ତି, ସେମାନେ ଟେଷ୍ଟ କରିବା ପାଇଁ ଇଚ୍ଛୁକ ନୁହନ୍ତି, ଯାହାଫଳରେ କରୋନା କାହାକୁ ହେଇଛି କାହାକୁ ହେଇନାହିଁ ଜଣାପଡ଼ୁନାହିଁ। ତୃତୀୟତଃ, ଯେଉଁମାନଙ୍କୁ କରୋନା ହେଇଛି ସେମାନେ ନିଜକୁ ଆଇସୋଲେସନରେ ରଖୁନାହାନ୍ତି। ଚତୁର୍ଥତଃ, ଟୀକାକରଣ ମଧ୍ୟ ସମସ୍ତେ ହେଇନାହାନ୍ତି। ଆଉ ଅଧିକ କିଛି ଲେଖିବାର ଆବଶ୍ୟକତା ନାହିଁ, କାରଣ ଏଇଟା ଦରଖାସ୍ତ, ଚିଠି ନୁହେଁ। ଦରଖାସ୍ତରେ ଆମେ କେତେ ସଂକ୍ଷେପରେ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ସ୍ଥାନିତ କରିବ ସେ ଦିଗରେ ଯତ୍ନବାନ ହେବା ଉଚିତ। ତୃତୀୟ ଭାଗରେ କ'ଣ ଦେଖିବା? ଏଣୁ ବିନୀତ ଭାବରେ ଅନୁରୋଧ କରୁ କି ଆପଣ ଦୟାପରବଶ ହୋଇ ଅବିଳମ୍ବେ ଆକ୍ରାନ୍ତଙ୍କ ଉପଯୁକ୍ତ ଚିକିତ୍ସା, ଗ୍ରାମ ମଧ୍ୟରେ ବ୍ୟାପକ ପରୀକ୍ଷଣ, ଅଞ୍ଚଳବାସୀଙ୍କ 100% ଟୀକାକରଣ ତଥା କରୋନା ସମ୍ବନ୍ଧୀୟ ସଚେତନତା ସୃଷ୍ଟି ଦିଗରେ ବିହିତ ପଦକ୍ଷେପମାନ ଗ୍ରହଣ କଲେ। ତାହେଲେ ଆମେ କେତେ ଗୋଟି ପଦକ୍ଷେପ ନେବା ପାଇଁ ତାଙ୍କୁ ଅନୁରୋଧ କରୁଛୁ? ପ୍ରଥମ ହେଲା, ଯେଉଁମାନେ ଆକ୍ରାନ୍ତ ତାଙ୍କର ଉପଯୁକ୍ତ ଚିକିତ୍ସା ହେବା ଦରକାର। ଦ୍ୱିତୀୟ ପଏଣ୍ଟ ହେଲା, ଯେହେତୁ ବହୁତ ଦୂରରେ ପରୀକ୍ଷା କେନ୍ଦ୍ର ଅଛି, ତେଣୁ ଟେଷ୍ଟିଂ ପାଇଁ ଲୋକମାନେ ଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି, ତେଣୁ ଗାଁ ପାଖରେ ବ୍ୟାପକ ଭାବରେ ପରୀକ୍ଷଣ। ତୃତୀୟତଃ, ଅଞ୍ଚଳବାସୀ କେମିତି 100% ଟୀକାକରଣରେ ସାମିଲ ହୋଇପାରିବେ। ଚତୁର୍ଥତଃ, କରୋନା ସମ୍ବନ୍ଧୀୟ ସଚେତନତା ସୃଷ୍ଟି, କିଭଳି ଭାବରେ ଆମେ କରୋନାରୁ ରକ୍ଷା ପାଇପାରିବା, ସଂକ୍ରମଣ ବଢ଼ିବ ନାହିଁ, ଏ ଦିଗରେ ସମସ୍ତ ବ୍ୟକ୍ତି ସଚେତନ ହେଲେ ଯାଇ ଆମେ କରୋନାକୁ ହରାଇ ପାରିବା। ଏଭଳି ଭାବେ ଯାହା ଯାହା ଆବଶ୍ୟକ ସେସବୁକୁ ଉଲ୍ଲେଖ କଲି। ତେଣୁ ଏ ଦିଗରେ ଆପଣ ଯଦି ବିହିତ ମାନେ ଉଚିତ ପଦକ୍ଷେପ ମାନ ଗ୍ରହଣ କଲେ ଆମେ ଅଞ୍ଚଳବାସୀ ବିଶେଷ ଉପକୃତ ହେବୁ। ତୁମେ ବିଶେଷ ଉପକୃତ ବଦଳରେ ଚିରୋପକୃତ ମଧ୍ୟ ଲେଖିପାରିବ, କିନ୍ତୁ ବନାନ ଠିକ୍ ରହିବା ଦରକାର। ଚି ର ଓକାର ପ କରେ ରୁ ତ ଆଉ କ'ଣ ଲେଖିପାରିବ ନା ଚିର କୃତଜ୍ଞ ମଧ୍ୟ ଲେଖିପାରିବ। ମୁଁ ବିଶେଷ ଉପକୃତ ଲେଖିଛି, ତେଣୁ ତୁମେ ଯାହା ଚାହିଁଲେ ଲେଖିପାରିବ, ସେଥିରେ କିଛି ଅସୁବିଧା ନାହିଁ। ତା ତଳ ଧାଡ଼ିକି କ'ଣ ଲେଖିବା ଆମେ ନା ଡାହାଣ ପଟକୁ ଆପଣଙ୍କର ସେବାମୁଗ୍ଧ। ଏଇ ସେବାମୁଗ୍ଧ ବଦଳର ତୁମେ ଗୁଣମୁଗ୍ଧ ଲେଖିପାରିବ, ତୁମେ ବିଶ୍ୱସ୍ତ ଲେଖିପାରିବ। ବିଶ୍ୱସ୍ତ କିନ୍ତୁ ବନାନ ପ୍ରତି ଧ୍ୟାନ ଦେବ। ବିଶ୍ୱସ୍ତ ଥ ନୁହେଁ, ଦନ୍ତେଶ ତଳେ ତ ଫଳା, ଥ ଫଳା ନୁହଁ, ଥ ଫଳା ଲେଖିଲେ ଭୁଲ ହେଇଯିବ। ତା ପର ତଳ ଧାଡ଼ିକି କ'ଣ ଲେଖିବ? ନାରାୟଣପୁର ଗ୍ରାମବାସୀ ବୃନ୍ଦ, ତୁମ ଗାଁର ନାଁ ଲେଖିବ, ଗ୍ରାମବାସୀ ବୃନ୍ଦ ଲେଖିବ। ଭଲ ଭାବରେ ମନେ ରଖ, ଆପଣଙ୍କ ସେବାମୁଗ୍ଧ ପରେ ଏଠି ଲେଖିବ ନାହିଁ, ତା ତଳ ଧାଡ଼ିକି ଲେଖିବ ତୁମ ଗାଁର ନାଁ। ଠିକ୍ ଅଛି। ତା ତଳକୁ ତୁମ ଗାଁର 4-5 ଜଣ ବ୍ୟକ୍ତି ବିଶେଷଙ୍କ ନାଁ ଲେଖିବ ଏବଂ ସେଇ ଯେଉଁଠୁ ନାଁ ଲେଖିବା ଆରମ୍ଭ କଲ ତାର ଠିକ୍ ବାଁକୁ କ'ଣ କରିବ ନା ତୁମ ଗାଁର ନାଁ, ସ୍ଥାନ ଲେଖିଲ, ତାପରେ ତାରିଖ ଲେଖିଲ। ଠିକ୍ ଅଛି। ଆଶା କରୁଛି ସମସ୍ତେ ଭଲ ଭାବରେ ଏଇ ଦରଖାସ୍ତଟିକୁ ବୁଝି ସାରିଥିବ ଏବଂ ଯଦି ଦରଖାସ୍ତଟିକୁ ଭଲ ଲାଗିଥିବ ତାହେଲେ ତୁମେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ନେଇ ମୁଁ ଆସିବି। ଈଶ୍ୱରଙ୍କ ଦୟାରୁ ସମସ୍ତେ ଭଲରେ ଥାଅ। ଧନ୍ୟବାଦ।